ଆଜିର୍ ଭିଡ଼ିଓରେ ଆପଣମାନକେ ଦେଖବାକେ ମିଲବା ଗୋଟେ ନୂଆ ଜାଗା। ଆମେ ଗୋଟେ ନୂଆ ଜାଗାକେ ଯାଇଛୁଁ, ସେଟା ଆପଣମାନକେ ଦେଖାମି। ତ ଭିଡ଼ିଓକେ ବିନା ସ୍କିପ୍ କରି କରି ଦେଖୁନ୍। ଆର ଭିଡ଼ିଓ ଯଦି ଭଲ୍ ଲାଗଲେ କିନି ଲାଇକ୍ କରବାଟା ନି ଭୁଲବେ, ସେୟାର ବି କରିନେବେ ଆର୍ କମେଣ୍ଟ କରବେ। ଆର ମୋର୍ ଚ୍ୟାନେଲ୍ ଯିଏ ବି ନୂଆ ଅଛନ୍ ବେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ଆର ଯିଏ ବି ଆଜି ତକ୍ ସବସ୍କ୍ରାଇବ୍ କରିଛନ୍ ତାଙ୍କେ ମନକେ thank you. ତ ଚାଲ ଭିଡ଼ିଓ ଷ୍ଟାର୍ଟ କରମୁ। ଏଇଟା ଦେଖ ସକାଳର ଭିଡ଼ିଓ, ଏଇଟା 12 ଜୁଲାଇର ଭିଡ଼ିଓ, ଯେନ୍ ଦିନେ ଥିଲା କି ରଥଯାତ୍ରା। ଆର ଏଇଟା ମୁଇଁ ରାତିନେ ଘର ଦୁଆର କିଛି ନି ପୋଛିଥି, ଆଗର ଦିନେ ବୁଲି ଯାଇଥିନୁ, ତ ରାତିନେ ଖାଇବାକେ ଲେଟ୍ ହେଇଗଲା। ରାତିନେ କେଁ କେଟା ଟିକେ ଖେଇକରି ଆସବ ବେଲେ କିନି ଭାତ ଖାଇବାକେ ଇଚ୍ଛା ନି ଲାଗେ ନା। ହେଲେ ଆମର୍ ରନ୍ଧାବଢ଼ା ସବୁ ହେଇଥିଲା ନା, ନି ଖାଇଲେ ଭାତ ହେତ୍କି ଗୁଡ଼ା ରହିଯାଇଥିବା ଯାଇଥିତା। ତ ଟିକେ ଟିକେ ଖେଇଦେନୁ। ତ ଲେଟ୍ ହେଲାକେ ଖେନୁ, 11 ବଜେ ଆଡ଼କେ ଖେନୁ। ତ 11 ବଜେ ଆର୍ ମୁଇଁ କିଛି ଘର ଘୁରା ପୋଛା ପୋଛି ନି କରିନା, ଖୁରିଗିନା ବି ନି ମାଜି। ତ ଖୁରିଗିନା ମାଜିଦେନି ସକାଲେ, ତାରପରେ ଗାଧି ଗଲି, ଗାଧି କରି ଆସିଲି। ଆର୍ ଏଇଟା ରାନ୍ଧବାର୍ ଘରକେ ଭାଗି ଆସିଛେଁ। ଆର ଆଜି ରଥଯାତ୍ରା ଥିଲା, ତ ମୁଡ୍ ଟିକେ ବି ସଫା କରିନେଇଛେଁ। ଆର୍ ଏଇଟା ମୁଇଁ ଘର ପୋଛୁଛେଁ। ଫାଷ୍ଟ ଗ୍ୟାସ୍ ପୋଛିଦେବି, ଗ୍ୟାସ୍ ଆର୍ ଇଣ୍ଡକ୍ସନ୍କେ ପୋଛିଦେବି, ତାରପରେ ଘର ପୋଛବି। ଗ୍ୟାସ୍ ଆର୍ ଇଣ୍ଡକ୍ସନ୍କେ ନି ପୋଛିଲେ କିନି ଭଲ୍ ନାଇଁ ଲାଗେ। ଆର୍ ମୁଇଁ ଏଇ କାମ ମାନେ କେବେ ବି ନି ରଖେଁ ସକାଳ ତକ୍, ରାତିନେ ଏକା କରିନେସି। ହେଲେ କିନି ଯେନ୍ ଦିନେ ଟିକେ ଲେଟ୍ ହେଇଯିବା କି ଭଲ୍ ନାଇଁ ଲାଗ୍ବା, ସେଦିନେ ଏକା ବାସି କାମ ରଖ୍ସି, ନି ହେଲେ କିନି ମୁଇଁ ସବୁ କାମ ରାତିନେ ଏକା ସରେଇ ଦେସି। ଆର ହେତ୍କି ଲେଟ୍ ତି କିନି 11 ବଜେ ଆଡ଼କେ ମୋ ବାହାରେ ରହିବାକେ ଡର ଲାଗ୍ସି, ତ ମୁଇଁ ହେଥିର୍ଲାଗି ଏକା ବାସନ ବି ନି ମାଜିଥି କି ଘର ବି ନି ପୋଛିଥି। ତ ଏଇଟା ସକାଲୁନ ଘର ଘୁରା ପୋଛିଦେବି ଆର୍ ତାରପରେ କାମ ଷ୍ଟାର୍ଟ କରବି। ଏବେ ଦେଖ ଗ୍ୟାସ୍କେ ଇଣ୍ଡକ୍ସନ୍କେ ବି ପୋଛି ନଉଛେଁ। ଆର୍ ଇଣ୍ଡକ୍ସନ୍କେ ବି ନି ପୋଛିଲେ କିନି ଭଲ୍ ନାଇଁ ଲାଗେ। ଆର୍ ମୁଇଁ ସବୁଦିନ ପୋଛ୍ସି, ରଥଯାତ୍ରା ହେଇଦିନେ ହେନ୍ତି ବି ରଥଯାତ୍ରା ଥିଲା, ମୁଇଁ ହେନ୍ତି ବି ପୋଛ୍ସି। ଆର ରଥଯାତ୍ରା ଦିନେ ତ ଭଲ୍ ବି ନି ଲାଗେ, ହେଥିର୍ଲାଗି ପୋଛି ପୁଛା ଦଉଛେଁ ସବୁ। ଆର ଏଇଟା କିଛି ନି କରିଥିତା, ଖାଲି ଗାଧି କରି ଆସିଥିନି, ଚା ଚୁଇ କିଛି ନି କରିଥି। ଘର ଘୁରା ପୋଛିଦେବି, ତାରପରେ ଚା ବନାବି। ଆର ଟିଫିନ୍ ପତର୍ ତି ସବୁ ଘିନି ଆନି କରି ଖେଇଥିନୁ। କାଣା ଆନା ହେଇଥିଲା କି ସେ ବରା ଆର୍ ସିଙ୍ଗେଡ଼ା ଆନା ହେଇଥିଲା, ତ ସେଟା ଏକା ଖେଇ ଦେଇଥିନୁ। ଟିଫିନ୍ ନି ବନେଇନା। ଟିଫିନ୍ ବନାବାକେ ଗାଧି କରି ଆସିଲି, କପଡ଼ା ଲତା ସଫା କଲି, ମୁଡ୍ ସଫା କଲି, ତାରପରେ ଗାଧି କରି ଆସିକରି ଏତ୍କି କାମ କରି କରି ଟିଫିନ୍ ବନାବାକେ ଲେଟ୍ ହେଇଯାଇଥିତା, ତ ହେଥିର୍ଲାଗି ଏକା ଟିଫିନ୍ ନି ବନେଇନା। ଏନେ ଦେଖ ଇଣ୍ଡକ୍ସନ୍ ଆର୍ ଗ୍ୟାସ୍ ପୋଛି ଦି ସାରିଲାକେ ଏବେ ଘର ଟିକେ ବଣ୍ଡେଇ ଦେବି। ଘର ବି ପୁରା ଯେନ୍ତାକେ ହେନ୍ତି ପଡ଼ିଥିଲା ମଇଲା। ରାତିନେ ଯେତେକ ସେ ବେଗନ ଭାଜିଥିନି, ପିଆଜ କାଟା ହେଇଥିଲା, ସବୁ ଥିଲା ମଇଲା ମାନେ ବଣ୍ଡେଇ ବି ନେଇଥି। ତ ଏନେ ବଣ୍ଡେଇ ଦଉଛେଁ ଘରକେ। ଆର ଘର ପୁରା ସତେ ନି କହ ମଇଲା ହେଇଯାଉଛେ। ହେ ପିଆଜ ଆର୍ ଆଲୁ ବସ୍ତା ରଖବାର୍ ଲାଗିନି ଆର୍ ଖୁବ୍ ମଇଲା ମଇଲା ଦିଶୁଛି ଯେତେ ଯେନ୍ତା କଲେ ବି। ଏବେ ସରିଗଲା ନା ପିଆଜ ଆଲୁ, ତ ଟିକେ ଖୋଲା ହେବା, 2 ଦିନ ଲାଗି ଖୋଲା ହେବା। ଆର୍ ଥରେ ପିଆଜ ଆନଲେ କିନି ଆର୍ ଥରେ ହେନେ ରଖବାର୍ ପଡ଼ବା। ଆଲୁ ପିଆଜ ଆନଲେ କେଁ କରବ, ଆମେ ସବୁବେଲେ ଅଧିକ ଅଧିକ ଆନସୁଁ ଆର୍ ରଖ୍ସୁଁ। କମ୍ ଆନବ ବେଲେ କିନି ଅଧିକ ରେଟ୍ ପଡ଼୍ସି, ଆର ଅଧିକ ଆନବ ବେଲେ କିନି କମ୍ ରେଟ୍ ପଡ଼୍ସି। ହେଥିର୍ଲାଗି କିନି ଆମେ ସେ ପ୍ୟାକେଟ୍ ସଙ୍ଗେ ଆନସୁଁ ବୋରା, ଆଲୁ ବୋରା ହଉ କି ପିଆଜ ବୋରା ହଉ। ତ ଆର ଭାଗ କରସୁଁ, ନାନୀ ଘର, ଆମ ଘର, ସାନମା ଘର, କାକା ଘର ମାନେ ସବକର୍ ଘରେ ବେଲେ ଆମକେ ଟିକେ କମ୍ ରେଟ୍ ପଡ଼୍ସି। ଆର୍ ପିଆଜ ତ ଗୋଟେ ବର୍ଷର୍ ଲାଗି ଏକା ରଖ୍ସୁଁ ସବୁବେଲେ। ଗୋଟେ ବର୍ଷର୍ ଲାଗି ନି ରଖ୍ବ ବେଲେ ପିଆଜ କିନି ପଛେ ରେଟ୍ ବଢ଼ି ଯାଏସି, ଅଧିକ ରେଟ୍ ହେସି। ତ ଆମେ ପିଆଜ ଟିକେ ବେଶୀ ୟୁଜ୍ କରସୁଁ, ହେଥିର୍ଲାଗି କିନି ପିଆଜ ସବୁବେଲେ ବୋରା ତିଆନି କରିକିନି ରଖ୍ସୁଁ, 2 ବୋରା, 1.5 ବୋରା। ଏନେ ଦେଖ ବାହାର ଆଡ଼େ ବି ବଣ୍ଡେ ବଣ୍ଡା ଦଉଛେଁ। ଆର୍ ଏଇଟା ଚିନି ଟିକେ ରଖିଥିନି, ସେ ଯେନ୍ ଗ୍ରୋସରୀ ସାମାନ ଆନା ହେଇଥିଲା, ସେ ଚିନି କିନି ଡବାତି ଅଧା ଧରଲା, ଯେନ୍ଟା ଡବାତି ନି ଧରଲା ସେଟା ଜରିତି ଅଛେ ଯେ ପୁରା ଚାଟି ଯେନ୍ତା ହଉଛେ ଯେ ନି କହ। ଯେନ୍ ପାଖେ ରଖି ଦଉଛେଁ ଅଲଗା ପାଖେ ଆର୍ ଥରେ ଚାଟି ହେଇଯାଉଛେ। ସବୁବେଲେ ଖାଲି ଚାଟି ହଉଛେ, ଆମ ଘରେ ଖୁବ୍ ଚାଟି ହଉଛେ ଏବେ। ତାରପରେ ଏବେ ଦେଖ ଘରକେ ପୋଛିଦେବି। ଆର ଘରକେ ନି ପୋଛିଲେ କିନି ମଇଲା ମଇଲା ଲାଗୁଥିସି ନା, ନି ପୋଛିଦେବ ବୋଲେ। ହେଥିର୍ଲାଗି ସବୁଦିନ ପୋଛି ଦେସି ଟିକେ, ରାତିନେ ପୋଛ୍ସି, ହେଲେ ଆଜି ସକାଲେ ପୋଛୁଛେଁ। ଘର ଘୁରା ପୋଛି ସାରିଲାକେ ଏଇଟା ପୂଜା କରି ଆସିଛେଁ। ଆର ଏଇଟା ଆମର ପୂଜା କ୍ୱାର୍ଟର, ଏନେ ଆମେ ମହାପ୍ରଭୁ ରଖ୍ସୁଁ। ତ ଭାବିଲି ଆପଣମାନକେ ଆଜି ଟିକେ ଦେଖେଇଥିସି ବୋଲି। କେବେ ବି ମହାପ୍ରଭୁ ମନକେ ଆପଣମାନକେ ନି ଦେଖାବାର୍, ଆଜି ଦେଖେଇ ଦଉଛେଁ।
Hello friends, hi, good morning. ଆର୍ ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ଭଲ୍ ଥିବେ। ଆର ଆଜି ହେଇଗଲାନା 12 ଜୁଲାଇ, ଆର ଏବେ ଟାଇମ୍ ହେଇଗଲାନା 11। ଆର ଆଜି କିଛି କାମ କରବାର୍ ନି କରିଥି। ସକାଲୁ ଗାଧିନି, କପଡ଼ା ଲତା ସଫା କନି, ତାରପରେ ଆସନି, ଘର ଘୁରା ପୋଛନି। ରାତିନେ ଘର ପୋଛା ପୋଛି କିଛି ନି କରିଥି, ବାସନ ବି ନି ମାଜିଥି। ତ ଖୁରିଗିନା ମାଜି କରି, ଘର ଘୁରା ପୋଛି କରି, ପୂଜା ପୂଜି କନି ଏବେ। ଆରୁ ତାରପରେ ସକାଲୁ ଫାଷ୍ଟ ଖୁରିଗିନା ମାଜିନି, ତାରପରେ ଗାଧି ଗନି, ତାରପରେ ଆସଲାକେ ଘର ଘୁରା ପୋଛିନି, ପୂଜା କନି। ଆର୍ ଏବେ ଆପଣମାନଙ୍କ ସାଙ୍ଗେ ଟିକେ କଥା ହେଇଦେସି ବେନି, ତାରପରେ କିନି ଯାଏ କାମ ବି କର୍ମୁ। ଭାତ ପେନ୍ ଟିକେ ବସେଇ ଦେଇଛେଁ, ଆରୁ ପୂଜା କରି ଆସ୍ନି, ତ ଭାତ ପେନ୍ ବି ଗରମ ହେଇଥିବା ନା ଏବେ। ଆରୁ ଆଜି ଆମର୍ ଲାଗି ମାନେ ନି ରାନ୍ଧବାର୍, ନାନୀ ଘର୍ ଗୋଟେ ଯିମୁ, ନାନୀ ଡାକିଛନ୍, ତ ତାଙ୍କର୍ ଘର୍ ଯିମୁ ଜୁନାଗଡ଼। ହେଥିର୍ଲାଗି ରନ୍ଧା ବଢ଼ା କିଛି ନି କରବାର୍, ନାନାର୍ ଲାଗି ଆର୍ ଚମ୍ପାର୍ ଲାଗି ରାନ୍ଧା ହେବା ଖାଲି। ତ ପେନ୍ ଟିକେ ବସେଇ ଦେଇଛେଁ, ରାନ୍ଧିଦେବି। ଆର ଆଜି ହଉଛେ 12 ଜୁଲାଇ, ଆଜି ରଥଯାତ୍ରା। ତ ଆପଣମାନକେ ଆର୍ ଥରେ ରଥଯାତ୍ରାର ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା, ହ୍ୟାପି ରଥଯାତ୍ରା। ଆର ରଥଯାତ୍ରା ତ 2 ବର୍ଷ ହେଲା ନି ହେବାର୍ ଯେ ବିଲକୁଲ ଭଲ୍ ନି ଲାଗବାର୍, ଆର୍ ମନେ ବି ନି ପଡ଼ବାର୍ କି ରଥଯାତ୍ରା ଅଛି କି କେନ୍ତା ବୋଲି। ଛୋଟ୍ ଛୋଟ୍ ଯେତେବେଲେ ଥିନୁ କିନି, ହେତ୍କି ବେଲେ ରଥଯାତ୍ରା କେତେ ବଢ଼ିଆ ଲାଗେ। ଏବେ ତ ଜଣା ବି ନି ପଡ଼ବାର୍ ନା, ଛୁଆମାନେ ବି ଖୁସି ନି ହେବାର୍ ନା, ଜାନି ଏକା ନି ହେବା ଯେ ରଥଯାତ୍ରା ହଉଛି କି କେନ୍ଟା, ରଥଯାତ୍ରା ଆଜି ଅଛି କି କେନ୍ତା ବୋଲିକରି। ତ ସେଟା ଏ। ଆରୁ ଏବେ ମୁଇଁ ରନ୍ଧା ଘର୍ ଯିମି, ଆର୍ ନି ଖାଇବାର୍ ତା ଭୋକ୍ ବି ଲାଗଲା ନା ଜୋରସେ। ଏବେ ଖାଇକରି ଏକା ବାହାରମୁ, ଟିଫିନ୍ ପତର୍ କରବି। ଆର୍ ନନୀ ବାବୁ ଟିଉସନ୍ ଯାଇଛନ୍, ତ ଆସଲେ ସେମାନେ ଯିମୁ ନା। ଏବେ ଆନି ଯାହା ବଲମି ନା, ତାଙ୍କ ଟିଉସନ୍ 11 ବଜେ ଛୁଟି ହେସି। ତ ଏବେ ଏମାନକେ ପଠାବି, ନନୀ ବାବୁକେ ଆନିକରି ଆସବେ, ତାରପରେ ନନୀ ବାବୁ ଗାଧି ସାରଲେ ଆମେ ଯିମୁ ନା। ଆରୁ ଆପଣମାନକେ ବି ନେବି, ମୁଇଁ କେନ୍କେ ଯାଉଛେଁ ଯେ ନାନୀ ଘର୍। ନାନୀ ଘର୍ ଭିଡ଼ିଓ ତ ବନାବି କେନ୍ତା ଯେ କହି ନି ପାରେ, ନାନୀକେ ପଚରାବି, ହଁ ବେଲେ ବନାବି, ନି ହେଲେ ନି। ଆର୍ ଯଦି ଆମେ ଗୁଟେ ଆଡ଼େ ବୁଲି ଯିବାର ଅଛି, ବୁଲି ଯିବାର ପ୍ଲାନିଂ କରିଛୁଁ, ତ ସେନ୍କେ ଗଲେ ଆପଣମାନକେ ଦେଖାବି। ତ ଫ୍ରେଣ୍ଡସ୍, ଚାଲ ରନ୍ଧା ଘର୍ ଯିମୁ। ଏବେ ଭାଗି ଆସିଛେଁ ଏଇଟା ରାନ୍ଧବାର୍ ଘର୍। ଆର ସେ ପେନ୍ ଟିକେ ବସେଇଦେନି ଆର୍ ପୂଜା କରି ଯାଇଥିନି ଭାତ ପେନ୍, ତ ଭାତ ପେନ୍ ଗରମ ହେଇଗଲାକେ ଚଉଲ୍ ଲଗେଇଦେନି। ତାରପରେ ଏବେ ଖଉଛେଁ। ଆର ସିଙ୍ଗେଡ଼ା ଥିଲା, ତ ମୋକେ ସିଙ୍ଗେଡ଼ା ଟିକେ ହେତ୍କି ଭଲ୍ ନାଇଁ ଲାଗେ। ଆର୍ ସକାଲୁ ତ ମୋକେ ଟିକେ ବି ଭଲ୍ ନାଇଁ ଲାଗେ। ସକାଲୁ ମୋକେ ମିଠା ଜିନିଷ୍ ଟିକେ ଭଲ୍ ଲାଗ୍ସି। ତ ସାନମା ଘର୍ ପିଠା ବନେଇଥିନେ, ପିଠା ଆର୍ ମିଠା କାଣା ମାନେ ଆନି ଦେଇଥିନେ ମାନେ, ତ ସେ ପିଠା ଗୁଟେ ଆର୍ ସିଙ୍ଗେଡ଼ା ଖାଏବି। ଆର ଯେନ୍ ଦିନେ ହରବର ଥିବା କିନି, କାମ୍ ଥିବା ବୋଲେ ଖାଏବାକେ ବି ଇଚ୍ଛା ନି ଲାଗେ। ପଛେ ଖାଏମି ନା ବୋଲି ବୋଲି ବେଲ୍ ହେଇଯାଏସି ଆର୍ ଇଚ୍ଛା ବି ନି ଲାଗେ। ଆର୍ ଇଟା ଟାଇମ୍ ବି ହେଇଥିଲା ନା, 10 କି 10:30 ହେଇଯାଇଥିଲା ନା ଇଟା। ଆର୍ ମୁଇଁ ଖଉଛେଁ। ହେତ୍କି ଗୁଡ଼ା କାମ୍ କରବାକେ କିନି ଟାଇମ୍ ହେଇଯାଏସି। ଆର କେନେ ଯିବାର୍ ଥିଲେ କିନି ହରବର ହରବର ତି କେତେଟା କାମ୍ କରବ, ରନ୍ଧା ବଢ଼ା ନି କରି କରି ଯିବ ବେଲେ କିନି କେନେ ଗୁଟେ ବାହାରକେ ବେଲେ ଭଲ୍ ନି ଲାଗେ। ମୁଇଁ ହେଥିର୍ଲାଗି ଯେଁ କାମ୍ ବି ଥିବା ବେଲେ କାମ୍ ସରେଇ ଦେସି, ତାର୍ ପରେ ଏକା ଯାଏସି। ଆର ଚମ୍ପା ଅଛନ୍, ଚମ୍ପା ବି କରିଦେସନ୍, ହେଲେ ମୁଇଁ ଏକା କରବାକେ ମକେ ଭଲ୍ ଲାଗ୍ସି। ଯେବେ ଟାଇମ୍ ନି ହେବା ବେଲେ ଚମ୍ପା କରିଦେସନ୍, ନି ହେଲେ ମୁଇଁ ଏକା କରସି। ଆର୍ ଅଧା କାମ୍ ମୁଇଁ ଅଧା କାମ୍ କରି କରି ବି ଯାଇଥିସି, ଅଧା ଚମ୍ପା ବି କରିଦେସନ୍। ତ ଆଜି ମୁଇଁ ସବୁ ରନ୍ଧା ବଢ଼ା କରିଦେନି ଆର୍ ଗନି। ଚମ୍ପା ବି ନି ଥି, କେନେ ଯାଇଥିନେ, ମୁଇଁ ରାନ୍ଧି ସାରଲାକେ ଆସ୍ନେ, ତ ମୁଇଁ ହେଥିର୍ଲାଗି ସବୁ ରନ୍ଧା ବଢ଼ା କରିଦେନି। ଆର୍ ଏନେ ଖଉଛେ ଦେଖୁନ୍ ପିଠା। ଆର୍ ମକେ ପିଠା ଖୁବ୍ ଭଲ୍ ଲାଗ୍ସି, ମୋର୍ ଫେଭରାଇଟ୍ ଏ ପିଠା, ମିଠା ଆଇଟମ୍ ସବୁ ଭଲ୍ ଲାଗ୍ସି। ତାର୍ପରେ ଇଟା ଚୁଡ଼ା ଘିନିଥିନି, ଦାଦା ନେବା ବୋଲିକରି ଦାଦାକେ କହିଥିନି ଆସିଥିଲା ଯେ ନେବୁ ବୋଲି। ତ ଅଧା ଦେନି ଆର୍ ଅଧା ରଖ୍ନି। ସେ ନି ବେଲା ଖୁବ୍ ଗୁଡ଼ା ନେବାକେ ନି ବେଲା, ତିନ୍ ମାନ ଘିନି ଦେଇଥିନି ବେଲେ କିନି ତାକେ ଅଧା ଦେନି ଆର୍ ଇଟା ଅଧା ରଖିଛେଁ। ଆର୍ ମୁଇଁ ଏବେ ଡବାତି ଭରି ଦଉଛେଁ ଏଇଟାକେ, ବାହାରେ ରଖିଥିବ ବୋଲେ କିଡ଼ା ପତେଙ୍ଗା ପୁରା ପଡ଼ବା। ତ ଢାବି କରି ଗୋଟେ ଦିନ ରଖିଦେଇଥିନି, ଆଗର୍ ଦିନ ଏଇ ଚୁଡ଼ା ଘିନିଥିନି, ହେଲେ କିନି ଭରବାକେ ଟାଇମ୍ ନି ମିଲିଥି। ତ କୁଲା ଗୁଟେ ଢାବି ଦେନି ଆର୍ କୁଲାତେ ରଖିଦେଇଥିନି। ତାର୍ପରେ ଏବେ ଭରି ଦଉଛେଁ ଏନେ ଦେଖ ଚୁଡ଼ା। ଆର୍ ମୋର୍ ମା ଘର୍ ଆଡ଼େ କିନି ଚୁଡ଼ା ନି ମିଲେ, ଇଆଡ଼େ ମିଲ୍ସି ଏନ୍ତି ଦିନେ। ଏନ୍ତି ଦିନେ ବେଲେ ଇ ବାଟେ ଦୁଇ ଚାଷ୍ ହେସି, ତ ହେଥିର୍ଲାଗି ଏନ୍ତି ଦିନେ ବି ଚୁଡ଼ା ମିଲ୍ସି। ମୋର୍ ମା ଘର୍ ଆଡ଼େ କିନି ଏନ୍ତି ଦିନେ ଚୁଡ଼ା ନି ମିଲେ, ଖାଲି ସେମାନେ ସେ ଥଣ୍ଡା ମାସେ, ଶୀତ୍ ମାସେ ଯେତେବେଲେ ଧାନ୍ ହେସି, ହେତ୍କି ବେଲେ ଏକା ଚୁଡ଼ା ମିଲ୍ସି। ତ ମୁଇଁ ହେଥିର୍ଲାଗି ଦାଦା ଆସିଥିଲା ବେଲେ କିନି ଚୁଡ଼ା ଟିକେ ପଠେଇଦେନି।
ଏବେ ଚୁଡ଼ାକେ ରଖିଦେବି ଆର ସେ ଶାଗ୍ ଡାଲ୍ ଟିକେ କାଟି ପକାବି ରନ୍ଧାବଢ଼ା କରବାର୍ ଲାଗି। ଏନେ ଦେଖ, ଭେଣ୍ଡି କାଟୁଛେଁ। ଆର ଭେଣ୍ଡି କିନି ଟିକେ ପରା ଥିଲା, ତ ଦୁଇ ଜଣ ଲାଗି ହେବା ନା ବେନି, ଆର କାଟି ଦଉଛେଁ ଏତ୍କି ବି। ଆର ଏଇଟା ଭେଣ୍ଡି ଝୋଲ୍ କରବି, ତ ହେଇଯାଏସି ଭେଣ୍ଡି ଝୋଲ୍ କଲେ, କମ୍ ଭେଣ୍ଡି ଥିଲେ ବି। ଆର୍ ପଛ୍ ବାଟେ ଆପଣମାନେ ଯେନ୍ ଦେଖିପାରୁଛନ୍ ଜହ୍ନି ଚୋପା, ହେଟା ଜହ୍ନି ଚୋପାର ଚଟନି ବନାମି ବୋଲି ରଖିଥିନି, ହେଲେ କିନି ଟାଇମ୍ ନି ହେଲା ଯେ ନି ବନେଇନା। ତାର୍ ପରେ ରନ୍ଧାବଢ଼ା ସରିଲା, ଏଇଟା ଦେଖ, ବାହାରି ଯାଉଛୁଁ ଆମେ, ବାହାରନୁ ନା ଏଇଟା। ଆର୍ ଆଜି ମୁଇଁ ଶାଢ଼ୀ ଗୁଟେ ପିନ୍ଧିଛେଁ। ଖୁବ୍ ଦିନ ଶାଢ଼ୀ ନି ପିନ୍ଧି, ତ ଭାବିନି ଶାଢ଼ୀ ଗୁଟେ ପିନ୍ଧସି ବୋଲି। ଆର ଏଥିରେ ବ୍ଲାଉଜ୍ ନି ପେନି, କେନ ରଖିଦେଇଛେଁ ଯେ, ତ ହେଥିର୍ ଲାଗି କିନି ସେ କଲା ବ୍ଲାଉଜ୍ ପିନ୍ଧିଦେନି। ତାରପରେ ଫ୍ରେଣ୍ଡସ୍, ଇଟା ସନ୍ଧ୍ୟା ବେଲର ଭିଡ଼ିଓ, ସକାଲେ ଆର୍ କିଛି ଭିଡ଼ିଓ ନି ବନେଇନା। ଆର୍ ଇଟା ଆମେ ଯାଉଛୁଁ ବୁଲି। ଆର୍ ଇଟା ଜୁନାଗଡ଼ ତେ ଏଖା ଅଛେ, ଜୁନାଗଡ଼ ନ ଏ 2 କିଲୋମିଟର ପାଖାପାଖି ପଡ଼ବା। ଏନକେ ଆମେ ଯାଇଥିନୁ ସନ୍ଧ୍ୟା ବେଲେ ବୁଲି। ଆର ଏନେ ବସବାର୍ ଲାଗି ଯାଇଥିନୁ ନା ଭିତରେ, ତାରପରେ ଗରମ ଲାଗୁଥିଲା, ତ ଏନକେ ଆସ୍ନୁ ଆର୍ ବସ୍ନୁ। ଏନେ ଭଲ୍ ଲାଗୁଥିଲା, ଆର ପାଗ୍ ବି ମସ୍ତ ହେଇଥିଲା ପୁରା, ଖୁବ୍ ଭଲ୍ ଲାଗୁଥିଲା ସତେ। ଏନେ ତ ବାହାରେ ବସ୍ନୁ, ହେଲେ ଛନେକର୍ ଲାଗି ନା ବାହାରେ ବସ୍ନୁ। ତାରପରେ କି ବର୍ଷା ଆସ୍ଲା, ତାରପରେ ଆର୍ ଥରେ ଭିତରକେ ଗନୁ। ଦୁଇ ତିନ୍ ଜାଗା, ତିନ୍ ଜାଗା ଆମେ ଅଲଗା ଅଲଗା ଜାଗାକେ ଗନୁ, ହେନେ ବସ୍ନୁ। ତାରପରେ ଆର୍ ଟିକେ ଅଲଗା ଜାଗାକେ ଗନୁ, ହେନେ ଖୁବ୍ ଭଲ୍ ଲାଗୁଥିଲା, ବଢ଼ିଆ ଭିଉ ଆସୁଥିଲା ପୁରା। ତ ହେନକେ ଗନୁ, ଏନକେ ଦେଖ, ଏନକେ ନି, ସେ ପଛଆଡ଼େ ଯେନ୍ ଟାୟାର ମାନେ ଅଛେ, କଲରିଂ ଟାୟାର, ସେନକେ ଗନୁ ଆର୍ ବସିଥିନୁ, ବଢ଼ିଆ ଲାଗୁଥିଲା ସେନେ। ହେଲେ ବର୍ଷା ହେଲା କି କିନି ଭାଗି ଆସ୍ନୁ। ଆର୍ ଏମାନେ ବି ଯାଇଛନ୍। ଏବେ ଏମାନେ ଭିଡ଼ିଓ ତି ଆସ୍ବାର୍ ଲାଗି କିନି ହଁ ବେଲେ ହେନ୍ତି ମନା ନି କରବାର୍, ଆଗେ ଖୁବ୍ ମନା କରିଥିନେ, ବିଲକୁଲ ନି ବୋଲିଥିନେ। ଏବେ ଟିକେ ଟିକେ ହେନ୍ତି ତାଙ୍କେ ଭିଡ଼ିଓ ତି ଆନି ପକାସି। ଆର ଏନେ ବସିଛୁଁ ଦେଖ, ଏବେ ସେ ଗ୍ଲାସ୍ ମାନେ ସବୁ ଦିଆ ଦୁଇ କରିଛନ୍। ଆର ଏଇଟା ଆମେ ଚାର୍ ପାଞ୍ଚ ଜଣ ଯାଇଥିନୁ। ସେ ଦାଦା ଯାଇଥିଲା, ଆର ତାର୍ ପରେ ନା ମୁଇଁ ଆର ଇମାନେ ଆର ନନୀ ବାବୁ। ତାରପରେ ଦେଖ, ଏଇଟା ଭିତରକେ ଭାଗି ଆସୁନୁ ବର୍ଷା ହେଲାକେ। ଆର ଏନେ ଟିକେ ୱେଟ୍ କରବାକେ ପଡ଼ଲା ଆମକେ, ଆସବାକେ ବି ଟିକେ ଲେଟ୍ ହେଇଗଲା। ଏନେ ବସିଛୁଁ ଭିତରେ। ଆର ଏଇଟା ଦେଖ, ଏଇଟା ଖାଇବାକେ ଆସିଗଲା ଆମର୍ ଲାଗି। ଆର ସତେ ବାହାରକେ ଟିକେ କେବେ କେବେ ଯିବାର୍ କଥା, ଭଲ୍ ଲାଗ୍ସି ବାହାରକେ ଟିକେ ଗଲେ। ହେଲେ କାଁ କରବ, ଟାଇମ୍ ବି ନି ମିଲେ, ତାର୍ ପରେ କିନି ସାଙ୍ଗ ବି ନି ମିଲେ, ତ ହେନ୍ତି ହେଇଯାଏସି। ଏଥର ଦାଦା ଆସ୍ଲାକେ ଏକା ବୁଲିଗନୁ ଏଇଟା, ହେଲେ କେବେ ବି ହେନ୍ତି ନି ଯାଉଁ। ଆର ଦାଦା ସଙ୍ଗେ ଯିବ ବି କେନ୍ଟା, ସେ କିଛି ବି ଭଲ୍ କରି ନି ଖାଏ, ହେଥିର୍ଲାଗି ଭଲ୍ ନାଇଁ ଲାଗେ। ଆମେ ଯେନ୍ଟା ବି ଆମେ ଏକା ଖାଏସୁଁ, ସେ ଟିକେ ହେତ୍କି ପସନ୍ଦ ନି କରେ ଖାଏବାକେ ବାହାରେ, ତ ସେଟା ଏ। ଆର ଏନେ ବାବୁ ବି ବସିଛେ ଦେଖୁନ୍। ଏନେ ଦେଖ, ଖିଆ ପିଆ ଚାଲିଛେ ଆମର୍। ଆର ନନୁ ବି କିଛି ନି ଖେଇ। ନନୁ ତାର୍ ଗୋଟେ ପ୍ରୋବ୍ଲେମ୍, ପିଆଜ ଆର୍ ଲେସୁନ୍ ନି ଖାଇବାରଟା। ପିଆଜ ଲେସୁନ୍ ଯେନ୍ତି ପଡ଼ିଥିବା ବେଲେ କିନି ନେଇ ଖାଏ। ଏଇଟା ସେ ଡ୍ରାଏ ଚନା ରୋଷ୍ଟ କି କାଣା ଗୋଟେ ଥିଲା, ସେଥିନେ ପିଆଜ ଲେସୁନ୍ ପଡ଼ିଥିଲା, ତ ସେ ନି ଖେଇ, ଖାଲି ସେ ମସଲା ସୋଡ଼ା ମାଗିଥିନୁ, ତ ମସଲା ସୋଡ଼ା ପିଇଲା। ତାର୍ ପରେ ମଞ୍ଚୁରିଆନ୍ ବି ମାଗିଥିନୁ, ମଞ୍ଚୁରିଆନ୍ ବି ସେ ନେଇ ଖେଇ, କିଛି ନେଇ ଖାଏ ସେ। ଲେସୁନ୍ ପିଆଜ ପଡ଼ଲା ମାନେ କିନି ସେ ଛିଏ ବି ନି ସେ ଜିନିଷ୍କେ। ତ ମୁଇଁ ନନୁକେ କହୁଥିନି ବାର୍ଲେ, ହେଥିର୍ଲାଗି ତୁଇ ନି ଆସ୍ବୁ ବାହାରକେ ଗୋ, ତୁଇ ତ କିଛି ନି ଖୋ ବୋଲି। ପଛେ କିନି ନନୁକେ ଗୋଟେ ଚନା ମୁଇଁ ଜବରଦସ୍ତ ଖୁଏଇଥିନି, ଖା, ଯଦି ଖାଏବୁ ବେଲେ କିନି ମୁଇଁ ତୋକେ ଆର୍ ଗୋଟେ ମସଲା ସୋଡ଼ା ମାଗିଦେମି ବୋଲି। ତାର୍ ପରେ ଗୋଟେ ଚନା ଖେଇଥିଲା, ତାର୍ନୁ ଭଲ୍ ଲାଗ୍ଲା ଯେ କିନି ଟିକେ ପରା ଖେଲା, ଖାଲି ଚନା ଚନା ବାଛି ବାଛି ଖେଲା। ତାର୍ ପରେ ଦେଖ, ଏଇଟା ବାହାରି ଗନୁ ନା, ଟିକେ ଲେଟ୍ ହେଇଯାଇଥିଲା ନା, ଏଇଟା ବର୍ଷା ହେଲା ତ ଟିକେ ପରା ରହିଗନୁ। ଆର୍ କେତେ ବଢ଼ିଆ ଲାଗୁଛେ ରାତିନେ ଦେଖ। ଆର୍ ଏଇଟା ଏବେ ଏବେ ବନିଛେ, କମ୍ପ୍ଲିଟ୍ କାମ ନି ହେବାର୍ ତା, କାମ ଚାଲିଛେ। ତ ଟିକେ 2-3 ମାସ ଗଲେ କିନି ଖୁବ୍ ଭଲ୍ ଲାଗ୍ବା। ଆର ଏଇଟା ଜୁନାଗଡ଼ନୁ 2 କିଲୋମିଟର ଅଛେ। ଆର ଏଇଟା ଆମେ ଖାଇ ପିଇ କରି ବାହାରି ଗଲୁନା। ଆର୍ ଭିଡ଼ିଓ ଆର୍ କିଛି ନି ବନେଇନା, ଏତ୍କି ଏକା ବନେଇଥିନି ଫ୍ରେଣ୍ଡସ୍। ଯଦି ଭିଡ଼ିଓ ଭଲ୍ ଲାଗଲେ କିନି ଲାଇକ୍ ଗୋଟେ କରବେ, ସେୟାର କରବେ, କମେଣ୍ଟ କରବେ। ଆର୍ ମୋର୍ ଚ୍ୟାନେଲ୍ରେ ଯିଏ ବି ନୂଆ ଅଛନ୍ ବେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ଆର୍ ଲାଇକ୍ କରବାଟା ନି ଭୁଲବେ, ଯେନ୍ତା କରିବି ଲାଇକ୍ କରବେ। ଆଗର୍ନୁ ଲାଇକ୍ ଗୋଟେ କରିଦେବେ, ତାରପରେ ଭିଡ଼ିଓକେ ଦେଖିବେ। ଆର ଏଇ ଭିଡ଼ିଓକେ ଏଣ୍ଡ କରସି ଫ୍ରେଣ୍ଡସ୍, ଦେଖା ହେବା ଗୋଟେ ନୂଆ ଭିଡ଼ିଓରେ, ସେତ୍କି ବେଲେ ତକ୍ ରଖୁଛେଁ।